ସାଧାରଣ ଟିକେଟ୍ ପାଇଛନ୍ତି, ଏଇଟା ମୁଁ ପାଇନି ହେଲା।
ନିର୍ବାଚନରେ ପୁରା 70,000 ଲୋକ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଏଥର 70,000 ଭୋଟ। ଆଜ୍ଞା ଭାଇ, ଟିକେ, ଆଜ୍ଞା ଟିକେ, ଆଜ୍ଞା ଟିକେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡ଼ିରୁ ଅଳକା ମହାନ୍ତି, ବିଜେପିରୁ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସରୁ କିଶୋର ପଟେଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟ ଲକ୍ଷ୍ୟରେ ରହିଛି ବିଜେଡ଼ି। ସେଥିପାଇଁ ଦଳ ଆରମ୍ଭ କରିଦେଇଛି ପ୍ରସ୍ତୁତି। ପ୍ରଚାରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଦଳ ନିଷ୍ପତ୍ତି ନେଇଛି। ସେପଟେ କଂଗ୍ରେସ ହେଭିୱେଟ୍ ନେତା କିଶୋର ପଟେଲଙ୍କୁ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଅନେକ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଓ ଅଞ୍ଚଳରେ ରହିଥିବା ସମସ୍ତ ଅସୁବିଧାକୁ ଦୂର କରିବାର ମୁଦ୍ଦା ନେଇ କଂଗ୍ରେସ ମଇଦାନରେ ଓହ୍ଲାଇବ ବୋଲି କିଶୋର ପଟେଲ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ବିଜେପି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକମାନଙ୍କ ପାଖକୁ ପହଞ୍ଚିବ। ତା ସହିତ ବ୍ରଜରାଜନଗରର ଜନତା ହେଉଛନ୍ତି ସଚେତନ ନାଗରିକ, ସେମାନେ କୌଣସି ପ୍ରଲୋଭନରେ ନ ପଡ଼ି ବିଜେପିକୁ ବିଜୟୀ କରିବେ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି।
ପ୍ରତିଶ୍ରୁତି ଦେବି ଏଇଟା, ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି।
କର୍ମୀଙ୍କର କେମିତି ସହଯୋଗ ରହୁଛି ବ୍ରଜରାଜନଗରର, କ'ଣ କହୁଛନ୍ତି ସେମାନେ?
ଶୁଣନ୍ତୁ, ମୋ ସ୍ୱାମୀ, ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେ ସେଠି ତାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ, ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି। ଆଉ ଏଇ ଯେଉଁ ଟିକେଟ୍ ପାଇଛି ମୁଁ, ଶୁଣନ୍ତୁ ଶୁଣନ୍ତୁ, ଏଇ ଯେଉଁ ଟିକେଟ୍ ପାଇଛି ଏଇଟା ମୁଁ ଟିକେଟ୍ ପାଇନି, ଏଇଟା ଆମ ନିର୍ବାଚନ ମଣ୍ଡଳୀ ସର୍ବସାଧାରଣ ଟିକେଟ୍ ପାଇଛନ୍ତି, ଏଇଟା ମୁଁ ପାଇନି ହେଲା।
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ। ମୁଁ ଆଗରୁ କହି ଆସୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ରୂପେ ଘୋଷଣା କରିବେ, ବିଜୁ ଜନତା ଦଳ ତରଫରୁ ସେ ଜିଣିବା ନିଶ୍ଚିତ। ଆଜି ଅଲକା ମହାନ୍ତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିଛନ୍ତି। ମୁଁ ଏ ଜିଲ୍ଲାର ଇତିହାସ ବିଷୟରେ କହିଦିଏ। ଗତ କିଛି ଦିନ ତଳେ ଆପଣଙ୍କର ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଇଥିଲା। ଯଦି ବେଲପାହାଡ଼ରେ ବି ଆପଣ ଦେଖିବେ, କାଉନସିଲରମାନଙ୍କର ଭୋଟ ଯେଉଁଟା ପାର୍ଟି ସିମ୍ବଲରେ ଭୋଟ ହେଇଥିଲା, ଆମେ 50,000 ଉପରେ ଭୋଟରେ ରହିଛୁ। ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ଦୁଇ କନଷ୍ଟିଚୁଏନ୍ସିରେ 45,000 ଭୋଟ ଉପରେ ଆମେ ରହିଛୁ। ଅଲରେଡ଼ି ବିଜୁ ଜନତା ଦଳକୁ ଝାରସୁଗୁଡ଼ାବାସୀ ଆଶୀର୍ବାଦ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକୁ ଭାରି ଭଲ ପାଆନ୍ତି, ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏଥିରେ କରିଛନ୍ତି ଏବଂ ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ପ୍ରାର୍ଥୀକୁ ଜିତେଇକି ଆଣିବା, ଲୋକଙ୍କ ଠାରୁ ଆଶୀର୍ବାଦ ମାଗିବା ପାଇଁ। ମୁଁ ଜିଲ୍ଲାର ମନ୍ତ୍ରୀ ହିସାବରେ ଏବଂ ଏଠି ଯେ ସୁଭାଷ ସିଂ ଅଛନ୍ତି ଆମର ଅବଜର୍ଭର, ମୁଁ ଏତିକି ଆପଣଙ୍କୁ କହିଦେବା ପାଇଁ ଚାହେଁ, ବିଜୟ ସୁନିଶ୍ଚିତ। ମାର୍ଜିନ୍ 50ରୁ କେତେ ଉପରକୁ ଉଠିବ ସେ କଥା ଆମେ ଆପଣଙ୍କୁ ଜୁନ୍ 3 ତାରିଖରେ ଆପଣ ଫଳାଫଳରୁ ଜାଣିପାରିବେ।
ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ ସ୍ୱାଭିମାନୀ ଏବଂ ସେମାନେ ନିଜର ଅଞ୍ଚଳର ବିକାଶ ଏବଂ ନିଜ ଅଞ୍ଚଳର ବିକାଶ ପାଇଁ ଶତଚେଷ୍ଟିତ ଏବଂ ନିଜର ମା ମାଟି ପାଇଁ ସେମାନେ ସବୁବେଳେ ସମର୍ପିତ। ତେଣୁ ମୋର 30 ବର୍ଷ ହେଲା ବ୍ରଜରାଜନଗର, 30 ବର୍ଷରୁ ଉର୍ଦ୍ଧ୍ୱ ବ୍ରଜରାଜନଗରବାସୀଙ୍କ ସହିତ ବିଭିନ୍ନ ସମସ୍ୟା, ବିଭିନ୍ନ ସଂଗ୍ରାମରେ ମୁଁ ଜଡ଼ିତ ଏବଂ ବ୍ରଜରାଜନଗରର ମୁଁ ସ୍ଥାୟୀ ବାସିନ୍ଦା। ସେ ଦୃଷ୍ଟିରୁ ମୋର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସମର୍ଥନ, ଉତ୍ସାହ, ସେ ଦୃଷ୍ଟିରୁ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜନସାଧାରଣ ଭୋଟ।
ବେକାରୀର ମୁଦ୍ଦା ରହିଛି, ଦରଦାମ ବୃଦ୍ଧିର ମୁଦ୍ଦା ରହିଛି, ପେଟ୍ରୋଲ ଡିଜେଲ ଯେଭଳି ଭାବରେ ବଢ଼ି ଚାଲିଛି ସେ କଥାର ମୁଦ୍ଦା ରହିଛି। ବେକାରୀ ସମସ୍ୟା, ଯୁବକମାନେ ଆଜି ଜର୍ଜରିତ ଅବସ୍ଥାରେ ରହିଛନ୍ତି, ସେମାନେ କିଛି କରିପାରୁନାହାନ୍ତି। ଚାଷୀମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି।
ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ରାସ୍ତାଘାଟର ଦୁରାବସ୍ଥା ରହିଛି, ପାନୀୟ ଜଳର ଅଭାବ ରହିଛି, ହଜାର ପ୍ରକାରର ସମସ୍ୟା ରହିଛି ଲୋକଙ୍କର।
ତେବେ 2014ରେ 38,000 ଭୋଟ ମିଳିଥିଲା ଆପଣଙ୍କୁ, ଏବେ କେତେ ଭୋଟ ଆପଣ ପାଇଲେ?
ଏଥର 70,000 ଭୋଟ ପାଇଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।